ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ମାୟା ସିରିଏଲଟିକୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଦେଖୁଥିବେ। ତେବେ ମାୟାରେ ଅଭିନୟ କରୁଥିବା କଳାକାରମାନେ ବା ରୁଦ୍ରୀ, ମଞ୍ଜରୀ, ନାଗେଶ, ଗାର୍ଗୀ ଏମିତି ଅନେକ କଳାକାରଙ୍କ ମାସକୁ ଦରମା କେତେ ଆଜି ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇବେ। ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମରେ ଆସିଲେ ରୁଦ୍ରୀ। ତାଙ୍କର ଦରମା 22,000 ମାସକୁ ପାଆନ୍ତି, କାହିଁକିନା ତାଙ୍କର ଏଠାରେ ମୁଖ୍ୟ ଭୂମିକାରେ ଅଛନ୍ତି ବା ମୁଖ୍ୟ ହିରୋଇନ୍ ଭାବେ ଅଛନ୍ତି। ନାଗେଶ ମଧ୍ୟ ତାଙ୍କର ମାସକୁ 22,000 ପାଆନ୍ତି। ତେବେ ଦର୍ଶକ ବନ୍ଧୁ, ଯେବେ ସିରିଏଲଟି ପ୍ରମୋସନ୍ ହୋଇଯାଏ, ତେବେ ଆକ୍ଟରମାନଙ୍କ ଦରମା ବଢ଼ିଯାଏ। ରୁଦ୍ରୀ ଏବଂ ନାଗେଶଙ୍କର ନୂଆ ହୋଇଥିବାରୁ ବର୍ତ୍ତମାନ ଏତିକି ପାଉଛନ୍ତି, ତାଙ୍କର କିଛି ଦିନ ପରେ ବଢ଼ିଯିବ। ତାପରେ ଆସିଲେ ଗାର୍ଗୀ। ଏଠାରେ ଗାର୍ଗୀଙ୍କର ମୁଖ୍ୟ ମା ଭୂମିକାରେ ଅଛନ୍ତି ଏବଂ ତାଙ୍କର ଏଠାରେ ତାଙ୍କ ରୋଲ୍ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଅଟେ। ତେଣୁ ଗାର୍ଗୀ ଜଣେ ପୁରୁଣା କଳାକାର ଭାବେ ତାଙ୍କୁ 25,000ରୁ 27,000 ମଧ୍ୟରେ ପ୍ରତ୍ୟେକ ମାସରେ ମିଳିଥାଏ। ତେବେ ରହିଲେ ମଞ୍ଜରୀ ଓ ଅଳକା, ଏମାନଙ୍କ ମାସିକ ଦରମା 13,000ରୁ 15,000 ମଧ୍ୟରେ ମାସକୁ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଗାର୍ଗୀ, ରୁଦ୍ରୀ, ନାଗେଶ ଏଇଭଳି ତିନି ଜଣଙ୍କୁ ଛାଡ଼ିଦେଲେ ଆଉ ସମସ୍ତ କଳାକାରମାନଙ୍କୁ 13,000ରୁ 15,000 ମଧ୍ୟରେ ସମସ୍ତେ ପାଇଥାନ୍ତି। ଏବଂ ଯେବେ ସିରିଏଲଟି ପ୍ରମୋସନ୍ ହୋଇଯାଏ ବା ସିରିଏଲଟି ଭଲ ଚାଲେ, ଟିଆରପି ବଢ଼େ, ତେବେ ସିରିଏଲର ସମସ୍ତ ଆକ୍ଟରମାନଙ୍କ ଦରମା ବଢ଼ିଯାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ମାୟା ସିରିଏଲଟି କେମିତି ଲାଗେ, ଏଠାରେ ଅଭିନୟ କରୁଥିବା କଳାକାରମାନଙ୍କ ଆକ୍ଟିଂ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏତିକିରେ ରହିଲୁ, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ।